କଥା, ଗୀତା କଥା, ଜୟ ଶ୍ରୀ ଗୀତା କଥା।
ଆସନ୍ତୁ ଶୁଣିବା ଆଧ୍ୟାତ୍ମିକ ପ୍ରବକ୍ତା ତଥା ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସଙ୍କ ମୁଖାରବିନ୍ଦରୁ ଗୀତା କଥା।
ଜୟ ଶ୍ରୀ ଗୀତା କଥା, ଗୀତା କଥା, ଜୟ ଶ୍ରୀ ଗୀତା କଥା, ଜୟ ଶ୍ରୀ ଗୀତା। ଆମ ଖବର.କମ୍ ଦ୍ୱାରା ପ୍ରଚାରିତ ଏହି ମହାପବିତ୍ର ମହାପାବନକାରୀ ଗୀତା କଥାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ଆଲୋଚନା କରୁଥିଲେ 18 ଅଧ୍ୟାୟ ଗୀତା ପଢ଼ି ସାରିଲା ପରେ କ'ଣ ଆମକୁ ଫଳ ମିଳିବ। ଗତକାଲି ଗୋଟିଏ ଶଙ୍କା ମୁଁ ଆପଣମାନଙ୍କ ମନରେ ରଖିଥିଲି ଯେ ଯଦି କାହାକୁ ସମୟ ନ ହୁଏ 18 ଅଧ୍ୟାୟ ଗୀତା ପଢ଼ିବା ପାଇଁ, ସେ ଅଧା ପଢ଼ିବ, ଅର୍ଥାତ୍ 9 ଅଧ୍ୟାୟ ଗୀତା ଯଦି ପଢ଼େ ପ୍ରତ୍ୟେକ ଦିନ, ତାକୁ କି ଫଳ ମିଳିବ? ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ କହୁଛନ୍ତି, କହିଲେ ହେ କଳିହତ ମାନବ, ହେ ଶ୍ରୀ ସନ୍ନ୍ୟାସୀ ଶୁଣ, ଯଦି ଅଧା ବି ପଢ଼ିଲ କିଛି ଅସୁବିଧା ନାହିଁ, ଫଳ ମିଳିବ। ନା କି ଫଳ ମିଳିବ? ନା ପାଠେ ସମର୍ଥ ସମ୍ପୂର୍ଣ୍ଣେ ତଦର୍ଦ୍ଧଂ ପାଠମାଚରେତ। ପାଠେ ଅସମର୍ଥ ସମ୍ପୂର୍ଣ୍ଣେ, ଯଦି ସବୁଯାକ ପଢ଼ିବା ପାଇଁ ଆପଣ ଅସମର୍ଥ ହେଲେ, ତଦର୍ଦ୍ଧಂ ପାଠମାଚରେତ, ତାର ଯଦି ଅଧା ଆପଣ ପଢ଼ନ୍ତି, ଅଧା 50%, 9 ଅଧ୍ୟାୟ ଏ ତ ଅର୍ଥାତ୍ ପ୍ରଥମ ଅଧ୍ୟାୟରୁ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଆଜି ଆପଣ ପଢ଼ିଲେ, ଆଉ 9 ଅଧ୍ୟାୟ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ହେଲା ନାହିଁ, କାର୍ଯ୍ୟ ବ୍ୟସ୍ତ, ଆପଣ ଅଫିସ ଯିବେ, କଲେଜ ଯିବେ, ପୁଅକୁ ଛାଡ଼ିବାକୁ ଯିବେ ସ୍କୁଲକୁ, କେତେ କାମ ଆପଣ କରିବେ। ତ 9 ଅଧ୍ୟାୟ ଆପଣ ପଢ଼ିଲେ, ତ 9 ଅଧ୍ୟାୟ ପଢ଼ି ସାରିବା ପରେ ଆପଣଙ୍କୁ କି ଫଳ ମିଳିବ? ନା ତଦା ତାର, ତଦା ମାନେ ତାର, ଗୋଦାନଜଂ ପୁଣ୍ୟଂ ଲଭତେ ନାତ୍ର ସଂଶୟ। ଆଗେ ଯେତେବେଳେ ଯଜ୍ଞ ସବୁ ହଉଥିଲେ, ସେ ଯଜ୍ଞ ଶେଷରେ ବ୍ରାହ୍ମଣମାନଙ୍କୁ ସବୁ ଗାଈ ଦାନ କରାଯାଉଥିଲା, ଭଲ ଭଲ ଦୁଧିଆଳି ଗାଈ ଦାନ କରାଯାଉଥିଲା। କାରଣ ଗାଈ ଯଦି ଗୋଟିଏ ଗାଈ ଦାନ କରାଯାଏ, ଇନ୍ଦ୍ର ସମ୍ପଦର ତୁଲ୍ୟ ଆପଣମାନଙ୍କୁ ଫଳ ମିଳେ। ଆଜି ଭଗବାନ କହୁଛନ୍ତି, ଭଗବାନ ନାରାୟଣ କହୁଛନ୍ତି ପୃଥିବୀ ମାତାଙ୍କୁ, କହିଲେ ହେ ପୃଥିବୀ ମାତା, ତୁମେ ଯେଉଁ ପ୍ରଶ୍ନଟି ପଚାରିଲ ଯେ ଅଧା ଅର୍ଥାତ୍ 9 ଅଧ୍ୟାୟ ଯଦି ପାଠ କରାଯାଏ, ଗୋଟେ ଲୋକ ଯଦି ପଢ଼େ ତାହେଲେ କ'ଣ ହବ? ନା ଗୋଟିଏ ଗାଈ ଦାନ କଲେ, ଆଜିକାଲି ଯଦି ଗୋଟେ ଭଲ ଦେଶୀ ଗାଈ ବୋଧେ ତାର ଦାମ 10-15 ହଜାର ଟଙ୍କା ହବ। ତେଣୁ ସେମିତିଆ ଗୋଟେ ଭଲ ଦୁଧିଆଳି ଯଦି ଗାଈ ଗୋଟାଏ ଦାନ କରାଯାଏ, କଥା ଗାଈ ଦାନ କଲେ ଯେତିକି ଫଳ ମିଳିବ, ଆଉ 6 ଅଧ୍ୟାୟ ଯଦି ଗୀତା ପଢୁ କି ଫଳ ମିଳିବ ଜାଣିଛୁ ତ? ନା କି ଫଳ ମିଳିବ? ଭଗବାନ କି ଉତ୍ତର ଦେଲେ ଜାଣିବା ଆସନ୍ତାକାଲି। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଶ୍ରବଣ କର ନୀତି ଜାତି, ଇତି ଶ୍ରବଣ କର ନୀତି ଜାତି, ହରେ ଜନମ ଜନମ।